ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର AEC ଓଡ଼ିଆର ପରୀକ୍ଷା ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିରେ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ ଆମର ଲଙ୍ଗ କ୍ୱେଶ୍ଚନ୍, 8 ମାର୍କିଆ ପ୍ରଶ୍ନ। ଚାରି ଗୋଟି 8 ମାର୍କିଆ ପ୍ରଶ୍ନ ଆସିବ। ସେ ଭିତରୁ ଯେମିତି ଗୋଟେ ବି ପ୍ରଶ୍ନ ଆମର ସ୍କିପ୍ ନ ହୁଏ, ସେଥିପାଇଁ ବର୍ତ୍ତମାନ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। କାହିଁକିନା ସେଇ ଲଙ୍ଗ କ୍ୱେଶ୍ଚନ୍ରେ ଯଦି ଆମେ ମାର୍କ କମେଇଦେବା, ତାହେଲେ ଆମର ମାର୍କ କମିଯିବ। ତାହେଲେ ତୁମେମାନେ ଚିନ୍ତା କର, 8 ମାର୍କିଆ ପ୍ରଶ୍ନ ଆମମାନଙ୍କର ଚାରୋଟି ଆସିବ, ତାହେଲେ 32 ମାର୍କର ରହିବ କେବଳ 8 ମାର୍କିଆ ପ୍ରଶ୍ନ। ତାପରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ କ'ଣ? 5 ମାର୍କିଆ ପ୍ରଶ୍ନ। 5 ମାର୍କିଆ ପ୍ରଶ୍ନ ଆସିବ କେତୋଟି ନା ଆଠଟି ଆସିବ, ମାନେ 40 ମାର୍କର। ତାହେଲେ କେତେ ଆମର କେତେ ହେଲା ନା ଇଏ ହେଇଗଲା 40, ଇଏ ହେଇଗଲା କେତେ ଆମର 32, ତାହେଲେ 72 ମାର୍କର କେବଳ ଆମ ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ମୁଁ ଯେମିତି ସବୁଥର କୁହେ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍କୁ ଯଦି ଛାଡ଼ିଦେବ ନା, ତାହେଲେ ଆମର ଅଧେରୁ ଅଧେ ନମ୍ବର ସେଇଠି ଆମର କଟିଗଲା। ତେଣୁ ମୁଁ କୁହେ ଯେ ଯଦି ତୁମମାନଙ୍କୁ ଏକୁରେଟ୍ ଆନ୍ସର୍ ନ ଆସୁଛି, ତାହେଲେ ସେଇ ଟପିକ୍ରେ ତୁମମାନଙ୍କୁ ଯାହା ଆସୁଛି ତାକୁ ଲେଖିଦିଅ ଗୋଟେ ପେପରରେ। ଯଦି ଆମର କ'ଣ, ଯଦି ସେଇ ପ୍ରଶ୍ନରେ ଆମେ ମୂଳରୁ କିଛି ନ ଲେଖିବା, ତାହେଲେ ଆମେ ସେଠି ଜିରୋ ପାଇବା। କିନ୍ତୁ ଯଦି ସେଇ ଟପିକ୍ରେ ଆଉ କିଛି ଯଦି ଲେଖିଦେବା, ହୁଏତ ସେ ଏକୁରେଟ୍ ଆନ୍ସର୍ ନ ହେଇଥାଇପାରେ, ତ ସେଠି 8ରୁ 8 ନ ପାଇଲେ ମଧ୍ୟ, 8ରୁ 7 କି 6 ନ ପାଇଲେ ମଧ୍ୟ, 4 କି 5 କି 3 ମଧ୍ୟ ଆମେ ପାଇଯାଇପାରିବା। ଦେଖ ତ, ଯେଉଁ ଜାଗାରେ ଜିରୋ ଆମକୁ ମିଳିଥାନ୍ତା, ସେଠି ଆମକୁ 5 ମାର୍କ, 4 ମାର୍କ ମିଳିଲା। ତ ସେଇଟା ଆସିଲା କେଉଁଠୁ? ତେଣୁ ଏଇଟାକୁ ସବୁବେଳେ ମାଇଣ୍ଡ ସେଟଅପ୍ କରିବ, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ସବୁ 8 ମାର୍କିଆ ପ୍ରଶ୍ନକୁ ଆମେ ଆଲୋଚନା କରିବା। ସେ ସିଲେକ୍ସନ୍ ପ୍ରଶ୍ନ ମଧ୍ୟରୁ ମୁଁ କହିଦେବି କେମିତି କ'ଣ ତାକୁ ଲେଖିବ। ତେଣୁ ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ କେମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିବେ, କାହିଁକିନା ଆଗକୁ ସେମାନଙ୍କର +3 ସେକେଣ୍ଡ ସେମିଷ୍ଟାରର କ୍ଲାସ୍ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ମାନେ ଅଲରେଡ଼ି ଆରମ୍ଭ ମୁଁ କରିଦେଇ ସାରିଲିଣି AEC ଇଂଲିଶର କ୍ଲାସ୍, ଠିକ୍ ଅଛି? AEC ଇଂଲିଶର କ୍ଲାସ୍ ଆଉ AEC ଇଂଲିଶର ନୋଟ୍, ଯେଉଁମାନେ ଆମ ପାଖରୁ 50 ଟଙ୍କା ଦେଇକି ନେଉଛନ୍ତି, ତାଙ୍କୁ ନୋଟ୍ ମଧ୍ୟ ଦିଆଗଲାଣି, ପିଲାମାନେ ନେଇକି ପ୍ରସ୍ତୁତ ହେଲେଣି। ତେଣୁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେବ, ଠିକ୍ ଅଛି? ତ ଏହିସବୁ ପ୍ରଶ୍ନ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି ବୋଲି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଆମେ କ'ଣ ସବୁ ଦେଖିକି ଯିବା ନା ବିଜ୍ଞାପନର ସଂଜ୍ଞା, ସ୍ତମ୍ଭ ଲିଖନ, ଫିଚର, ଠିକ୍ ଅଛି? ଆଉ କ'ଣ ନା ରୂଢ଼ିର ସଂଜ୍ଞା, ବାକ୍ୟ ଗଠନ, ଏସବୁ ହେଉଛି ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଥିମଧ୍ୟରୁ ମୁଁ କିଛି କିଛି ନେଇ ଆସିଛି ଯେ ଆମେ କେବଳ ତା'ର ସାରାଂଶକୁ ଟିକେ ବୁଝିବା, କାହିଁକିନା ବର୍ତ୍ତମାନ ଆମ ପାଖରେ ସମୟ ନାହିଁ ପୁରାପୁରି A to Z ମୁଁ ଲଙ୍ଗ କ୍ୱେଶ୍ଚନ୍ଟିକୁ ବୁଝେଇବି। ଯେତେବେଳେ କ୍ଲାସ୍ ବୁଝା ହେଉଥିଲା, କେହି ଆଟେଣ୍ଡ କଲେ ନାହିଁ। ତ ଏବେ କେବଳ ଅଳ୍ପ ସମୟ ମଧ୍ୟରେ କେମିତି ଆମେ ଟିକେ ଅଧିକା ବୁଝିବା, ତାହା ହିଁ ରହିବ, ଠିକ୍ ଅଛି? ଦେଖ ତ, ପ୍ରଥମେ ଦେଖିବା ଆମେ ବିଜ୍ଞାପନ ବିଷୟରେ। ବିଜ୍ଞାପନ ବି ଏକ କଳା। ଦେଖ, ଯେମିତି ନାଚିବା ଗୋଟେ କଳା, ଗାଇବା ଗୋଟେ କଳା, ଅଭିନୟ କରିବା ଗୋଟେ କଳା, ତ ଠିକ୍ ସେମିତି ବିଜ୍ଞାପନ ବି ଗୋଟେ କଳା, ଆଡ଼ଭର୍ଟାଇଜମେଣ୍ଟ, ଠିକ୍ ଅଛି? ଅନ୍ୟକୁ ଆକର୍ଷିତ କରି ମସୁଧା ସାଧନାରେ ଏହା ସଫଳ ବିନିଯୋଗ ବିଜ୍ଞାପନକୁ ଦିଏ ସାର୍ଥକତା। ଦେଖିବ, ଆମର ମାର୍କେଟର ଯେକୌଣସି ଜିନିଷ ଟିକେ ହାଇ ଲେବୁଲର ପ୍ରଡ଼କ୍ଟ ସବୁ ରହୁଛି, ତାର ନିହାତି ଆଡ଼ଭର୍ଟାଇଜ୍ ହେଉଥିବ। ସେ ବାଇକ୍ ଠାରୁ ଆରମ୍ଭ ହେଇକି, ସେ ଫ୍ରିଜ୍ ଠାରୁ ଆରମ୍ଭ ହେଉ ବା ସେ ସ୍କୁଟର ଠାରୁ, ଏମିତିକା ବର୍ତ୍ତମାନ ସଫଳ ପାନ ମସଲାର ମଧ୍ୟ ଆଡ଼ଭର୍ଟାଇଜ୍ ବହୁତ ଭଲ ଭାବରେ ଚାଲିଛି, ଯାହାଫଳରେ ଲୋକମାନେ ଆକର୍ଷିତ ହେବେ। ବିଜ୍ଞାପନ ଚିତ୍ର ଧର୍ମୀ ହେଲେ ଅଧିକ ଆକର୍ଷିତ ହୋଇଥାଏ, ଯେମିତିକା କ'ଣ ଭିଡ଼ିଓ ଟିକେ ହେଲେ, ଠିକ୍ ଅଛି? ଆଜି ଏହାର ଆଭିମୁଖ୍ୟ ସଂକ୍ଷେପ ହେଲେ ଏହା ଗ୍ରହଣୀୟ ଓ ପ୍ରଭାବଶୀଳ ହୋଇଥାଏ। ଆମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା କରିବା, ସେଇଟା ସବୁବେଳେ ସର୍ଟ ହେବା ଦରକାର। କ'ଣ ହେବା ଦରକାର? ସର୍ଟ, ମାନେ ଅଳ୍ପ ସମୟ ମଧ୍ୟରେ ଯେମିତି ସେମାନଙ୍କୁ ଆମେ ଟୋଟାଲି ସବୁକିଛି ବୁଝେଇ ପାରୁଥିବା ଦରକାର। ନହେଲେ ଆମେ 5 ମିନିଟ୍, 10 ମିନିଟ୍ରେ ଏକାଥରେ ଆଡ଼ଭର୍ଟାଇଜମେଣ୍ଟ ନେଇ ଆସିବା, ଲୋକମାନେ ବିରକ୍ତ ହେଇକି ରଖିଦେବେ। ଦେଖିବ, ଆମେ ଯେତେବେଳେ ସିରିଏଲ୍ ଦେଖୁଥାଉ, ସିରିଏଲ୍ ମଝିରେ ମଝିରେ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଆସେ। ତାର ସମୟ କେତେ ଥିବ ନା ଆମର ଥିବ 20 ସେକେଣ୍ଡ ଥିବ, ଠିକ୍ ଅଛି? 15 ସେକେଣ୍ଡ ଥିବ, 10 ସେକେଣ୍ଡ ଥିବ, ଅତି ବେଶୀଟା 25 ସେକେଣ୍ଡ ଥିବ। ଆଉ ଅଧିକା ସେମାନେ ବେଶୀ ଲମ୍ବେଇବେ ନାହିଁ ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟକୁ। ତେଣୁ ଅଳ୍ପ ସମୟ ମଧ୍ୟରେ ଯେମିତି ଲୋକଟାକୁ ଟୋଟାଲ୍ ଏଣ୍ଟରଟେନମେଣ୍ଟ କରାଯିବ ଆଉ ସିଏ ତାଙ୍କ ପ୍ରଡ଼କ୍ଟ ବିଷୟରେ ସେଇ ଅଳ୍ପ ସମୟରେ ଯେମିତି ଟୋଟାଲି ବୁଝିଯିବ, ସେମିତିକା ବିଜ୍ଞାପନ ହେବା ଆବଶ୍ୟକ। ବିଜ୍ଞାପନ ଭାଷା ଅନ୍ୟକୁ ପ୍ରଭାବିତ କରିବାକୁ ନିର୍ଦ୍ଦିଷ୍ଟ ହୋଇଥିବାରୁ, ଉଦ୍ଦିଷ୍ଟ ହୋଇଥିବାରୁ ଏହା ସଞ୍ଚାଳନ ଉପଯୁକ୍ତ ସ୍ଲୋଗାନକାରୀ ଚିନ୍ତାବିତ୍ ଅନ୍ୱେଷଣ କରିବାକୁ ବାଧ୍ୟ ହୁଅନ୍ତି। ଦେଖ, ଗୋଟେ ଗୋଟେ ସ୍ଲୋଗାନ ଥାଏ, ଠିକ୍ ଅଛି? ଗୋଟେ ଗୋଟେ ସ୍ଲୋଗାନ ମାନେ କ'ଣ, ମୁଁ କେମିତି କହିବି? ଆମର ଗୋଟେ ଗୋଟେ ତାଙ୍କ ଗୋଟେ ଗୋଟେ ପ୍ରଡ଼କ୍ଟରେ, ଠିକ୍ ଅଛି, ଗୋଟେ ଗୋଟେ ତାଙ୍କ ସବୁ ସ୍ଲୋଗାନ ଦେଇଥିବେ ସେମାନେ, ଯେମିତିକା ଆମର କ'ଣ ଗୋଟେ ଲୋକ ଇଣ୍ଟରେଷ୍ଟେଡ଼ ହେବ ତାକୁ ଦେଖିବା ପାଇଁ। ଠିକ୍ ଅଛି। ବିଜ୍ଞାପନର ବାର୍ତ୍ତା ହେଉଛି ତା'ର ସ୍ଲୋଗାନ। ଚିତ୍ର ସହିତ ଏଇ ସ୍ଲୋଗାନର ସମ୍ପର୍କ ଥାଏ। ଠିକ୍ ଅଛି। ଯେମିତି କ'ଣ ଥିବ 2 ଇନ୍ 1, ଆଉ ଗୋଟେ କ'ଣ ଥିବ କୁହନା ଆମର, ଏମିତି ବହୁତ ସାରା ସ୍ଲୋଗାନ କ'ଣରେ ମନେ ପଡ଼ୁନି ଏମିତି ଏ ଠିକ୍ ଟାଇମ୍ରେ। ଆକ୍ଚୁଆଲି ବର୍ତ୍ତମାନ ମୋର କ୍ଲାସ୍ ବେଳ ହେଲାଣି ତୁମମାନଙ୍କର, ଯେହେତୁ ମୁଁ ରାତିରେ ଆଉ କ୍ଲାସ୍ ନେଇପାରିବିନି, ତ ବର୍ତ୍ତମାନ ବସିକି ମୋତେ କ୍ଲାସ୍ କରିବା ପାଇଁ ପଡ଼ୁଛି, ତେଣୁ ମୁଁ ଚିନ୍ତା କରିପାରୁନି। ଠିକ୍ ଅଛି। ଯେଉଁମାନଙ୍କର ସ୍ଲୋଗାନ, ଏଇ ସ୍ଲୋଗାନ ବିଷୟରେ ମୁଁ ଆଗରୁ କ୍ଲାସ୍ କରିଛି। ଠିକ୍ ଅଛି। ହଁ, ଯାଉ ଯାଉ ଯାଉଛୁ। ଦେଖ, ତେଣୁ ସ୍ଲୋଗାନ ଯେମିତି ତାଙ୍କର ଗୋଟେ ସ୍ଲୋଗାନ ହେବା ଦରକାର। ଠିକ୍ ଅଛି। ହଁ, ଦେଖ, ଯେମିତି LIC। LIC କ'ଣ? LIC ଜୀବନ ସାଥିରେ ବି ଜୀବନ ପରେ ବି, ନୁହେଁ କି? ତାଙ୍କର ଗୋଟେ ଗୋଟେ ସବୁ ସ୍ଲୋଗାନ ଥିବ। ଠିକ୍ ଅଛି। ବିଜ୍ଞାପନର ଗଣଧର୍ମୀ ପ୍ରଭାବ ଅପ୍ରତିହତ। ଆଧୁନିକ ଜୀବନଶୈଳୀକୁ ବିଜ୍ଞାପନ ଖୁବ୍ ବେଶୀ ପ୍ରଭାବିତ କରୁଛି। ରାସ୍ତାକଡ଼ର ହୋର୍ଡ଼ିଂ ଠାରୁ ଆରମ୍ଭ କରି ରେଡ଼ିଓ, ଟେଲିଭିଜନ, ଖବରକାଗଜ ତଥା ବିବିଧ ସୋସିଆଲ ମିଡ଼ିଆରେ ବି ବିଜ୍ଞାପନ ତା ଚମକ ଦେଖାଇ ବ୍ୟକ୍ତି ବିଶେଷକୁ ଆକର୍ଷିତ କରିବା ପାଇଁ ନିଜ ଅଭିପ୍ରାୟତାକୁ ଫଳପ୍ରସୂ କରିବାରେ ଲାଗିଛି। ଆଗରୁ ବ୍ୟବସାୟୀମାନେ ନିଜର ବ୍ୟବସାୟର ଅଭିବୃଦ୍ଧି ପାଇଁ ବୁଲା ବିକାଳିଙ୍କ ସହାୟତା ରେ ନିଜ ବ୍ୟବସାୟର ପ୍ରଚାର ପ୍ରସାର କରୁଥିଲେ। ମାତ୍ର ଯୁଗ ବଦଳିଛି, ବଦଳିଛି ମଣିଷର ଜୀବନଶୈଳୀ। କିନ୍ତୁ ବର୍ତ୍ତମାନ ବି ବୁଲା ବିକାଳିର ବି ବୁଲା ବିକା ମାନେ କ'ଣ, ଯେଉଁ ପ୍ରଚାର ଗାଡ଼ି ଆସୁନାହିଁ କି ମଝିରେ ମଝିରେ, ଯେ କ'ଣ ଯେ ବର୍ତ୍ତମାନ ସେଲ୍ସ ଧମାକା ଚାଲିଛି, କ'ଣ 50% ଅଫ୍ରେ ବର୍ତ୍ତମାନ ଆମକୁ ଡିସକାଉଣ୍ଟ ଦିଆହେଉଛି, ତୁମେ ଏଟା ନେଇପାର, ସେଟା ନେଇପାର, ଏମିତି ମଧ୍ୟ ବିଭିନ୍ନ ସାରା ପ୍ରଚାର ହେଉଛି। ଏବଂ ଏଥିସହିତ ସୋସିଆଲ ମିଡ଼ିଆ ବିଭିନ୍ନ ସାରା ଇନଫ୍ଲୁଏନ୍ସରମାନଙ୍କୁ ନେଇଯାଇକି ତାଙ୍କୁ ସବୁ କ'ଣ ସବୁ ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ସାରା କରୁଛନ୍ତି, ସମସ୍ତେ ଦେଖିପାରୁଥିବେ। ଓକେ, ତ ଏଇଟା ହିଁ ରହୁଛି ବିଜ୍ଞାପନ। ତ ଓଭରଅଲ୍ ମୁଁ ଗୋଟେ ସମସ୍ତଙ୍କୁ ବିଜ୍ଞାପନ ବିଷୟରେ ଗୋଟେ ଆଇଡ଼ିଆ ଦେଲି। ଓକେ, ତ ଯେଉଁମାନେ ଏଟାକୁ ବୁଝିପାରିଲେ, ଆଉ ଟିକେ ବାଗେଇକି ଲେଖିଦେବେ, ନିହାତି ତାଙ୍କର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ହେଇଯିବ। ଠିକ୍ ଅଛି। ଯଦି ସେମାନେ ବହୁତ ଭଲ ଭାବରେ ଲେଖିପାରିବେ, ତାହେଲେ ଆହୁରି ବହୁତ ଭଲ କଥା। ଦେଖ, ସ୍ତମ୍ଭ କ'ଣ? ସ୍ତମ୍ଭ ଦେଖ, ଆମର କ'ଣ ଯେଉଁ ରହିଛି, ଆମେ ଦେଖିବା ନ୍ୟୁଜ୍ ପେପର କ'ଣ ହେଇଥାଏ, ଆମେ ଏମିତି କିଛି ଲେଖା ହେଇଥିବ ନା ନାହିଁ? ଏମିତି ଲେଖା ହେଇଥିବ। ଲେଖା ହେଇସାରିଲା ପରେ ମଝିରେ ଗୋଟେ ଗ୍ୟାପ୍ ରହିବ। ଓକେ, ତାପରେ ଏମିତି ପୁଣି ଲେଖା ହେଇଥିବ। ତ ଦେଖ, ଏଇଟା ଗୋଟେ କ'ଣ ହେଲା? ଗୋଟେ ସ୍ତମ୍ଭ ଟାଇପ୍ର ଗୋଟେ ହେଲା। ଠିକ୍ ଅଛି। ଏଇଟା ହେଉଛି ସ୍ତମ୍ଭ ଲେଖନ। ପ୍ରତ୍ୟେକ ଖବରକାଗଜରେ ବିଭିନ୍ନ ସ୍ତମ୍ଭ ରହିଥାଏ। ଅଗ୍ରଲେଖ ଏକ ପ୍ରକାର ସ୍ତମ୍ଭ। ଏଥିରେ ଆପେ ସମ୍ପାଦକ ଅଥବା ଅନ୍ୟ କୌଣସି ବିଶିଷ୍ଟ ସ୍ତମ୍ଭକାର ସ୍ତମ୍ଭ ରଚନା କରିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ମାନକ ସ୍ତମ୍ଭ, ମିଶ୍ର ସ୍ତମ୍ଭ, ମଧ୍ୟମ ସ୍ତମ୍ଭ, ପ୍ରବନ୍ଧ ସ୍ତମ୍ଭ, ଚର୍ଚ୍ଚା ସ୍ତମ୍ଭ, ସାକ୍ଷାତକାର ସ୍ତମ୍ଭ, କ୍ରୀଡ଼ା କୌତୁକ ସ୍ତମ୍ଭ, ଠିକ୍ ଅଛି, ସାହିତ୍ୟ ସମୀକ୍ଷା ସ୍ତମ୍ଭ ଇତ୍ୟାଦି ଅନେକ ପ୍ରକାର ସ୍ତମ୍ଭ ସମ୍ବାଦପତ୍ରରେ ସ୍ଥାନ ପାଇଥାଏ। ସମ୍ପାଦକୀୟ ସ୍ତମ୍ଭରେ ଅତି ଅତି ତଟକା ଖବର ଉପରେ ସମ୍ପାଦକଙ୍କ ଦିଗ୍ଦର୍ଶନ ସ୍ଥାନ ପାଇଥାଏ। ଠିକ୍ ଅଛି। ଯେଉଁଟା ଆମର ରହିଛି କ'ଣ ସମ୍ପାଦକୀୟ ସ୍ତମ୍ଭରେ। ଠିକ୍ ଅଛି। ତେଣୁ ଆକୁ ଆଉ ଟିକେ ଭଲ ଭାବରେ ଦେଖିବ, ତାହେଲେ ଡାଇରେକ୍ଟ ତୁମେ ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। ଫିଚରଟାକୁ ମଧ୍ୟ ଟିକେ ଆଖି ପକାଇ ଯାଇଥିବ। ଫିଚର ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ଫିଚରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତାକୁ କେବେ ହେଲେ ହାତ ଛଡ଼ା କରିବ ନାହିଁ। ଠିକ୍ ଅଛି। ତାପରେ ଦେଖ, ସଂକ୍ଷେପୀକରଣ, ଯେଉଁ ଅନୁଚ୍ଛେଦକୁ ସଂକ୍ଷେପୀକରଣ କରିବା ପାଇଁ ତାର ସବୁ ବିଭିନ୍ନ ସାରା ଯେଉଁ ନିୟମ ଅଛି, ସେସବୁ ନିୟମକୁ ଟିକେ ପଢ଼ିବ। ଓକେ, ଏସବୁର ସ୍କ୍ରିନସଟ୍କୁ ନେଇଯାଅ ପିଲାମାନେ। ଆଉ ସେ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓଟିକୁ ଲମ୍ବା କରିବା ପାଇଁ ଚାହୁଁନାହିଁ। ଠିକ୍ ଅଛି, ଯାହାଫଳରେ ତୁମମାନଙ୍କର ଅଧିକ ଟାଇମ୍ ନଷ୍ଟ ହେବ। ତ ନେକ୍ସଟ ଆଉ ଗୋଟେ ଯେଉଁ କ୍ଲାସ୍ ଆସିବ, ସେଠି ଆମେ ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ଗୋଟେ ମାରାଥନ୍ କ୍ଲାସ୍ ନେଇ ଆସିବା ପରୀକ୍ଷା ପୂର୍ବରୁ, ଯାହାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି। ତ ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।